ରାଜଧାନୀରେ ଲୁଚା ଛପାରେ ଚାଲିଥିଲା ସେକ୍ସ ରାକେଟ। ଖବର ପାଇ ମଞ୍ଚେଶ୍ୱର ଥାନା ଚକେଇସିଆଣୀ ବସ୍ତିରେ ଚଢ଼ଉ କଲା କମିଶନରେଟ୍ ପୋଲିସ। ଘଟଣାରେ 3 ଗ୍ରାହକଙ୍କୁ ଗିରଫ କରିଥିବା ବେଳେ 4 ଯୁବତୀ ଉଦ୍ଧାର ହୋଇଛନ୍ତି। କିନ୍ତୁ ରାଣୀ ମହୁମାଛି ସହ ଦଲାଲ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି।
ରାଜଧାନୀରେ ଲୁଚା ଛପାରେ ଚାଲିଛି ସେକ୍ସ ରାକେଟ। କୁଡ଼ିଆ ଘର ବସ୍ତିରେ ଡେରା ପକାଇଛନ୍ତି ଦେହଜୀବୀ। ନୂଆ ବର୍ଷରେ ମୋଟା ଅଙ୍କର ଟଙ୍କା ରୋଜଗାର କରିବାକୁ ସଜେଇ ହୋଇ ରହିଛି ରୁମ୍। ମଦ ସହ ଦେହ ବ୍ୟବସାୟ ବି ଚାଲିଥିଲା। ଚକେଇସିଆଣୀ ସ୍ଥିତ ଭଗବତୀ ବସ୍ତିରେ ସେକ୍ସ ରାକେଟ ଚାଲୁଥିବା ବେଳେ ମାଡ଼ି ବସିଲା କମିଶନରେଟ୍ ପୋଲିସ। ଡିସିପି, ସ୍ପେଶାଲ ସ୍କ୍ୱାଡ୍ ଓ ମଞ୍ଚେଶ୍ୱର ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। 3 ଜଣ ଗ୍ରାହକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ 4 ଜଣ ଯୁବତୀଙ୍କୁ ଉଦ୍ଧାର କରି ଥାନାକୁ ଆଣିଛି ପୋଲିସ। ପୋଲିସର ଚଢ଼ାଉ ପୂର୍ବରୁ ଚମ୍ପଟ ମାରିଛି ଦଲାଲ। ରାଣୀ ମହୁମାଛିକୁ ଧରିବାକୁ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ।
ଇଭିନିଂ ପେଟ୍ରୋଲିଂ କରୁଥିବା ସମୟରେ ଆମର ଚକେଇସିଆଣୀ ପାଖରେ ଯେଉଁ ଭଗବତୀ ବସ୍ତି ଅଛି, ଖବର ମିଳିଲା ଯେ ସେଠି ଗୋଟେ ଘରେ ସେକ୍ସ ରାକେଟ ଚାଲିଛି ବୋଲି। ଆମେ ସେ ଘରକୁ ନେଇକି ଆମ ଲେଡ଼ିଜ୍ ପୋଲିସ ସହିତ ନେଇକି ରେଡ଼୍ କରିଥିଲୁ ଏବଂ ସେଥିରୁ ଆମେ 4 ଜଣ ଝିଅ ଏବଂ 3 ଜଣ ପୁଅକୁ ଡିଟେନ୍ ରଖିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ବିଶ୍ୱକପ୍ ହକି ପୂର୍ବରୁ ରାଜଧାନୀ ସହରରେ ଅପରାଧ ମୁକ୍ତ କରିବା, ନିଶା ବିକ୍ରି ଉପରେ ରୋକ ଲଗାଇବା, କିନ୍ନରମାନଙ୍କୁ ରାସ୍ତାକଡ଼ରେ ଠିଆ ହେବାରୁ ରୋକିବା ଭଳି ଅଭିଯାନ ଜୋରଦାର କରାଯାଇଛି। ଏଥିସହ କମିଶନରେଟ୍ ପୋଲିସ ହକି ବିଶ୍ୱକପ୍ ପୂର୍ବରୁ ପେସାଦାର ଅପରାଧୀଙ୍କୁ ଚିହ୍ନଟ କରିବା ସହ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି।
ଦୀର୍ଘ ଦିନ ହେଲା ବୋଲି ଚାଲିଥିଲା ବୋଲି ଆମ ପାଖରେ କିଛି ଖବର ନଥିଲା। ଆଜି ଗୋଟେ ସ୍ପେଶାଲ ଇଣ୍ଟେଲିଜେନ୍ସ ଖବର ମିଳିଲା ପରେ ଆମେ ଇମିଡ଼ିଏଟ୍ ରେଡ଼୍ କରୁଛୁ। ଆଉ ଯଦି ସେମିତି କିଛି କେଉଁଠି ଖବର ହେଉଥିବ, ସେମିତି କିଛି ଚାଲିଥିବ ଇନସିଡେଣ୍ଟସ୍, ଆମକୁ ଇମିଡ଼ିଏଟ୍ ଖବର ଦେଲେ ଆମେ ଇମିଡ଼ିଏଟ୍ ତାକୁ ରେଡ଼୍ କରିବୁ, ଆରେଷ୍ଟ କରିବୁ।
ସାର୍, ସେଇଟା କ'ଣ ବସ୍ତି ଅଞ୍ଚଳ ଥିଲା ନା ନାଇଁ ରାସ୍ତା କଡ଼ ଥିଲା?
ଏଇଟା ଭଗବତୀ ବସ୍ତି, ବସ୍ତିର ସାଇଡ଼ରେ, ବସ୍ତିର ସାଇଡ଼ ଟିକେ ଦୂର ଦଶୁ।
ବସ୍ତି ଭିତରେ ଚାଲିଥିଲା।
ଲୁଚା ଛପାରେ ଚାଲୁଥିଲା ସେକ୍ସ ରାକେଟ। ନୂଆ ବର୍ଷ ପାଇଁ ରଙ୍ଗୀନ ମିଜାଜରେ ହେଉଥିଲା ଏଭଳି ସେକ୍ସ କାରବାର ଏବଂ ମୁଲଚାଲ ହେଉଥିଲା। ରାତି ଅଧରେ ମଧ୍ୟ ସିକ୍ରେଟ୍ ରୁମ୍କୁ ଯାଇ ଏଭଳି ସେକ୍ସର ଆନନ୍ଦ ଉଠାଉଥିଲେ ଗ୍ରାହକ। ତ ଏଭଳି ଭାବରେ ଏକ କମିଶନର ପୋଲିସ ଗିରଫ କରିବା ପରେ ଖୋଲିଛି ପରଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।